ରାଉରକେଲା ସେକ୍ଟର ୪ରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ପରେ ଭାରସାମ୍ୟ ହରାଇ ଯୁବକଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗୁରୁତର ବ୍ୟକ୍ତି ଜଣକ ହେଲେ ସେକ୍ଟର ୪ ଏ 88 ବାସିନ୍ଦା ବିଜୟ ଲାକ୍ରା। ଗୁଳିକାଣ୍ଡ ପଛରେ ବାଲିଘାଟକୁ ନେଇ ଗଣ୍ଡଗୋଳ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ସ୍ଥାନୀୟ ସେକ୍ଟର ୩ ଥାନା ଅଧୀନ ସେକ୍ଟର ୪ ପୋଷ୍ଟ ଅଫିସ ଛକ ନିକଟରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଶନିବାର ରାତି ପ୍ରାୟ ୭ଟା ୪୫ ମିନିଟ୍ରୁ ୮:୩୦ ମଧ୍ୟରେ ଏହି ଘଟଣା ଘଟିଥିଲା। ବିଜୟ ତାଙ୍କ କାରରେ ଛୁଆଙ୍କୁ ଧରି ବୁଲିବାକୁ ଘରୁ ବାହାରିଥିଲେ। ଉକ୍ତ ଛକ ନିକଟରେ ପହଞ୍ଚିବା କ୍ଷଣି ହଠାତ୍ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୋଟିଏ ରାଉଣ୍ଡ ଗୁଳି ଚାଳନା କରି ଫେରାର ହୋଇଯାଇଥିଲେ। ଫଳରେ କାର୍ କାଚ ଭାଙ୍ଗି ତାଙ୍କ କାନମୁଣ୍ଡାରେ ଗୁଳି ଯାଇ ବାଜିଥିଲା। ପରେ ଗାଡ଼ିଟି ଭାରସାମ୍ୟ ହରାଇ ଏ 30 ଘରର ପାଚେରୀକୁ ଯାଇ ଧକ୍କା ଦେଇଥିଲା। ଦୁର୍ଘଟଣାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ତେବେ କୁଆଁରମୁଣ୍ଡାସ୍ଥିତ ବାଲିଘାଟକୁ ନେଇ କିଛି ଦିନ ପୂର୍ବେ ସନ୍ଦୀପ ମିଶ୍ରଙ୍କର ବିଜୟ ଲାକ୍ରାଙ୍କ ସହ ପାଟିତୁଣ୍ଡ ହୋଇଥିଲା। ସନ୍ଦୀପ ମିଶ୍ର ହିଁ ସୁଟର ଯୋଗେ ଗୁଳିମାଡ଼ କରିଥିବା ଗୁରୁତର ବିଜୟ ଲାକ୍ରା ଖୋଦ୍ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ଖୋକା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଓ ଖବର ପାଇ ସେକ୍ଟର ୩ ଆଇଆଇସି ପ୍ରତିଭା ସାହୁ, ଡିଏସ୍ପି ନିର୍ମଳ ମହାପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏସ୍ପି ନିତେଶ ଧନୱାନୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ ମଧ୍ୟ କରିଛନ୍ତି। ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
ଯିଏ ଇଞ୍ଜୁର୍ଡ଼ ଅଛନ୍ତି, ସିଏ ଜଷ୍ଟ ଫେରୁଥିଲେ ତାଙ୍କ ଘରକୁ। ତ ବାଟରେ ତାଙ୍କର ଯେଉଁ ଡାହାଣ ପଟ ଗ୍ଲାସ୍ ଅଛି ଫ୍ରଣ୍ଟର, ତାକୁ ଗୁଳି ମାଡ଼ ହେଇଛି। ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ ଦେ ୱେର୍ ୟୁଜିଂ ହେଲମେଟ୍, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବୁଲ୍ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି, ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଇଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡ଼ିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ।
କେତେ ରାଉଣ୍ଡ ଗୁଳି ବାଜିଛି?
ପ୍ରାୟ ଯାହା ସ୍ପଟରୁ ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଗୁଳି ହେଇଛି।
କୋଉ ଜାଗାରେ ବାଜିଛି? କିଏ ବେଶୀ?
ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ଯେହେତୁ ସେ ଗ୍ଲାସ୍ ସହିତ ଯାଇଛି, ତେଣୁ ମୋତେ ଗ୍ଲାସ୍କୁ ସେ ପାସ୍ କରିଯାଇଛି। ଏବେ ତାଙ୍କ ଡାହାଣ ପଟ ସାଇଡ଼୍ରେ ଆଇଦର ନେକ୍ କି ଆପଣଙ୍କର କୌଣସି କାନ ପଟରେ ବାଜିଥିବ ବୋଲି ମୁଁ ସସ୍ପେକ୍ଟ କରୁଛି।
ସେ ବାଲି ବିଜନେସକୁ ନେଇକି ହେଇଛି?
ହେଇପାରେ, ଡିଟେଲ୍ ଏନକ୍ୱାରିରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ହଁ, ସେ କୁମାରମୁଣ୍ଡାର ବୋଲି କୁହାଯାଉଛି। ମୁଁ ଯେହେତୁ ଇମିଡ଼ିଏଟଲି ଟାଉନରେ ଥିଲି ଏବଂ I have come to spot, ସେଥିପାଇଁ ମୁଁ ଡିଟେଲ୍ ଇନଫର୍ମେସନ୍ ପାଖରେ ନାହିଁ। SP ସାହେବ is also coming. ତେଣୁ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ କି ରାଇଭେଲରି ଥିଲା ଏବଂ ତାକୁ ଆମେ ଡିଟେଲ୍ ପଚାରୁନୁ, because his condition ଏତେ ଠିକ୍ ନାହିଁ ଏବଂ ସେ ଟ୍ରିଟମେଣ୍ଟ ରିସିଭ୍ କରୁଛନ୍ତି। ସେଥିପାଇଁ ଡିଟେଲ୍ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ, ତା ପଛରେ କ'ଣ ମିଷ୍ଟ୍ରି ଅଛି।
ବାଜିଲା ବେଳକୁ ସେ ବାଇକ୍।